ନୀଳକଣ୍ଠ ମନ୍ଦିରରେ ଆପଣ କିଛି ଲୀଳା କରିଥିଲେ, ସେଇ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ହଁ, କରିଥିଲି। ଯଶବନ୍ତ ଯେତେବେଳେ ସେଠି ଦାରୁ ବ୍ରହ୍ମ।
କ'ଣ ହେଇଥିଲା ଆକ୍ଚୁଆଲି? ସେ ଯେଉଁ ମୂର୍ତ୍ତି ନାଇଁ, ପାର୍ବତୀ ମାତାଙ୍କର ଗୋଟେ ମୂର୍ତ୍ତି ଥିଲା, ସେଇ ମୂର୍ତ୍ତି ବିଷୟରେ କିଛି ମନେ ପଡ଼ୁଛି ଆପଣଙ୍କର?
ଆଜ୍ଞା। ହଁ, ମନେ ପଡ଼ୁଛି। କ'ଣ ହେଲା କି?
କ'ଣ ହେଲା ସେଇ ବିଷୟରେ କିଛି କୁହନ୍ତୁ।
ସେମାନେ ଅଧେ ଲୋକ ମୋତେ କହିଲେ ବେନୁ ବାବା ସେ ପାର୍ବତୀକି ଚୋରି କରିଛି ମୋତେ କହିଲେ। ମୁଁ କହିଲି ଦେଖ ବାପା, ସେ ହେଉଛି ଯୋଗମାୟା, ତାଙ୍କୁ ମୁଁ ନେଇପାରିବି ନାହିଁ, କେଉଁଠି ରଖିପାରିବି ନାହିଁ। ମୁଁ ଏମିତି ଫୁଲ ଫୁଲ ଗୋଟେଇକି ନେଇଯାଏ।
ଆଚ୍ଛା, ହୁଁ,
ଅଧେ ଲୋକ କହିଲେ ସେ ଚୋରି କରିବ ନାହିଁ, ସେ ଠାକୁର ପାଗଳ, ଲେକିନ ଚୋରି କରିବ ନାହିଁ କି ଠାକୁର ଉଠେଇ ନେଇ ଏଠି ସେଠି ଫୋପାଡ଼ିବ ନାହିଁ, ଠାକୁର ପ୍ରେମୀ ଲୋକ।
ଆଚ୍ଛା, ନାଇଁ କ'ଣ ହେଲା କ'ଣ ଅଚାନକ ମନ୍ଦିରରୁ ମୂର୍ତ୍ତିଟି ଗାୟବ ହେଇଗଲା?
ମୂର୍ତ୍ତି ଚୋରି ହେଇଗଲା।
ଆଚ୍ଛା,
ତାପରେ ସୁଭଦ୍ରା ମା ଆସିଲେ। ସେମାନେ ଆସିଲେ, ମୋତେ ଯେତେବେଳେ ପଚାରିଲେ, କହିଲେ ମୂର୍ତ୍ତି ଚୋରି କରିଛ ତ ତୁ କରିଛୁ କି?
ହୁଁ
ମୁଁ କହିଲି ନାଇଁ, ମୁଁ କରିନାହିଁ। ତମେ ମାନେ ଯଜ୍ଞ କର, ସୁଭଦ୍ରା ମା ଆସିବେ। ତେଣୁ ଦ୍ୱିତୀୟ ବିବାହ ମହାଦେବ ନୀଳକଣ୍ଠ ଏବେ ପୁରୀରୁ ଆସୁଛନ୍ତି ନେଇକି, ପୁରୀରେ ବି ନୀଳକଣ୍ଠଙ୍କର ଘର।
ହୁଁ ହୁଁ, ଆଚ୍ଛା
ତେଣୁ ଏଠି ପାର୍ବତୀ ଗଲେ, ପୁରୀକି ଗଲେ, ଇଏ ଆସିଲେ ସୁଭଦ୍ରା ଏଠିକି ଆଇଲେ। ତେଣୁ ଏଠିକୁ ଆସିଲେ ଯେତେବେଳେ ଆଉ ଗୋଟେ ଯୋଗମାୟା ନହେଲେ ମହାଦେବ ରହିପାରିବେନି। ଦି କରେ ଦୁଇଟା ଯୋଗମାୟା ହେବେ। ଉତ୍ତରେ ଦକ୍ଷିଣେ କାଳୀ ମୋ ଥିବରେ, ଦକ୍ଷିଣେ ଦେବୀ ମୋ ଦେଖା, ପୂର୍ବ ଦିଗ ମୋର ବୁଡ଼ିବରେ ପ୍ରଭୁ, ପଶ୍ଚିମେ ହାଡ଼ ମୋ ଲେଖା। ପର୍ବତ ଶିଖରେ ମୁହିଁ ଧନ ଥୋଇ, ହାଡ଼ିଆ କମାର ଧୁରୁବ ଦାସ ଲେଖା।
ଆଚ୍ଛା ବାବା ଶୁଣନ୍ତୁ, ତାପରେ କ'ଣ ହେଲା?
ସିଏ ଆଜ୍ଞା ବହୁତ ଡେଞ୍ଜର କଥା। ଏ ଲୋକ ଗୁଡ଼ାକ କଳି ଲୋକ, ଯଦି ଆପଣ ସତ କହିବେ ଆପଣଙ୍କୁ ଚୋର ସଜେଇ ଦେବେ। ତେଣୁ ଆମେ ହେଲୁ ସାଧୁ ଲୋକ।
ନାଇଁ ସେ ମୂର୍ତ୍ତି ପୁଣି କେଉଁଠୁ ବାହାରିଲା?
ମୁଁ କହିଲି 8 ଦିନ ଯଜ୍ଞ ଫଜ୍ଞ ସବୁ ସରିଲେ ଯିଏ ପାର୍ବତୀକି ନେଇଥିବ ସିଏ ଆଣିକି ଛାଡ଼ିଦେବ।
ହଁ,
ସେଇଆ ହେଲା। ମୁଁ ଯାଇଥିଲି, ସେ ପାର୍ବତୀ ଯେତେବେଳେ ଆଇନ ଅନ୍ୟ ଗ୍ରିଲ୍ କାଟିକି ନେଇଯାଇଥିଲେ। ତେଣୁ ଆମ ଅଢ଼ଙ୍ଗରେ ସାଧୁ ଲୋକ କେହି ନାହାନ୍ତି। ମୁଁ ଏକ ସାଧୁ, ମୁଁ କାନ୍ଦୁଛି ଆଜି 14 ବର୍ଷ ହେଲାଣି ଆଜ୍ଞା। କ'ଣ କରିବି, ମୋ ଦୁଃଖ କଥା କାହାକୁ କହିବି?
ନାଇଁ ନାଇଁ, ଯେତେବେଳେ ପାର୍ବତୀ ମାଙ୍କର ମୂର୍ତ୍ତି ଚୋରି ହେଇଗଲା, ଗୋଟେ ନୂଆ ମୂର୍ତ୍ତି ସେଠି ସ୍ଥାପନ କରାଗଲା।
ହଁ, ସେ ବିବାହ ହେଇକି ପୁଣି ହେଲା,
ପୁଣି ତାପରେ ଯେଉଁ ମୂର୍ତ୍ତି ଚୋରି ହେଇଥିଲା ସେ ପୁଣି ମିଳିଲା।
ସିଏ ବି ଆଇଲା
ତ ବର୍ତ୍ତମାନ କ'ଣ ଦୁଇ ଦୁଇଟି ମୂର୍ତ୍ତି ସେଠି ପୂଜା ପାଉଛନ୍ତି?
ଆଜ୍ଞା।
ଏଇଟା ତ ଓଡ଼ିଶାର ଏକମାତ୍ର ବିରଳ ମନ୍ଦିର ବୋଧହୁଏ, ଯେଉଁଠି ଶଙ୍କର ଦୁଇ ଦୁଇ ଜଣ ପତ୍ନୀଙ୍କ ସହିତ ସେଠି ସ୍ଥାପିତ ହୋଇଛନ୍ତି।
ଆରେ ଶଙ୍କରଙ୍କର ଆଉ ଗୋଟେ ଗୁପ୍ତ ମାଇକିନା ଥିଲା, ଶୁଣୁ କହିଦେଉଛି।
କୁହନ୍ତୁ।
ମୁଁ ତ ହେଉଛି ମୂର୍ଖ ପାଗଳଟା।
ହଁ କୁହନ୍ତୁ।
ଆରେ ଗଙ୍ଗା ମୁଣ୍ଡେ ଯାର ବାହାର ହୋଇବେ, ଜଳ ଜୀବରେ ମର୍ତ୍ତ୍ୟରୁ ଶୁଖି, ଚଣ୍ଡିଚା ମେଢ଼ା ଟଙ୍କା ଗୋଟାଇବେ। ଶୁଣ ଏ ଶୁଣ ରେ ମୋଦି, ତୁ ପରା ହେବୁରେ ଯେ ପଞ୍ଚମୁଖୀ, ଦାଢ଼ିଆ ବାବାଜୀ ହୁଅ, ସାଇ ବାବାଙ୍କର ମୁଇ ପୁଅ। ହରି ବୋଲ।
ନାଇଁ ବାବା, କ'ଣ ମୋଦିଙ୍କ ବିଷୟରେ କ'ଣ କହିଲେ? ମୋଦି ବର୍ତ୍ତମାନ କେତେ ଦିନ ଆଉ ରାଜ କରିବେ?
ମୋଦି ସରକାର ଭାବିଲେ ଏ ଯେଉଁ ଟଙ୍କା ଗୁଡ଼ାକ ଆଗରୁ ଗାନ୍ଧୀଙ୍କର ମୁଣ୍ଡ ଅଛି, ମୁଁ ଏ ଟଙ୍କା ଗୁଡ଼ାକ ସବୁ ପୋଡ଼ା ଜଳା କରିଦେଲେ ମୋ ମୁଣ୍ଡଟା ନେଇ ଥୋଇଦେବି।
ହଁ ହଁ, ହୁଁ ହୁଁ,
ସେ ହେଲା ନାହିଁ। ରାଜକୋଷ ବସିପାରିବ।
ହଁ,
ଅଇଖଣି ଧର ଆମର ଅଚ୍ୟୁତ ଦିଲ୍ଲୀ ସିଂହାସନରେ ରଜା ହେବେ ଆମ ଗୁରୁଦେବ ଧ୍ରୁବାନନ୍ଦ ଦାସ, ଲେଖା ହେଇଛି ମାଳିକାରେ।
ହୁଁ, ଆଚ୍ଛା।
ତେଣୁ ସିଏ ଯେତେବେଳେ ହେବେ କ'ଣ ଏଗୁଡ଼ାକ ଥିବେ? ଚଣ୍ଡୀ ଚାମଡ଼ା କେହି ନଥିବେ, ସାଧୁ ଲୋକମାନେ ସଂସାରକୁ ଚଳେଇବେ।
ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆମର ଏଇ ସତ୍ୟବାଦୀ ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଲାଇଭ୍, ଯାହାକି ଦର୍ଶକ ବନ୍ଧୁ 256 ଜଣ ଭକ୍ତମାନଙ୍କ ମଧ୍ୟରୁ ବେଣୁବାବା ଅନ୍ୟତମ 2 ନମ୍ବର ଭକ୍ତ। ଆପଣମାନେ ବର୍ତ୍ତମାନ ଦେଖିଲେ ବେଣୁବାବାଙ୍କ ସହିତ କିଛି ଆଳାପ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଆମ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।